ଦେଖ ଫ୍ରେଣ୍ଡସ୍, ମୁଇଁ ରାନ୍ଧବା ଲାଗି ସବୁ ଯୋଗାଡ଼ କଲି ନା, ଆଉ ଗୁଟେ ଥର ତ ରନ୍ଧା ମୋର୍ ସରଲା ନା, ଆଜ୍ଞା ବି ଖାଇକରି ଗଲେ ନା। ତାପରେ ଏବେ ଫେର୍ ଆଉ ଗୁଟେ ଥର ରାନ୍ଧବି। ଚାଉଲ୍ ବି ଧୋଇଦେଲି ନା, ଆଉ ପନିପରିବା ବି ବହରେଇଛେଁ, ନାଇଁ କାଟବାର୍ ତା। ଆଉ ନକିନେ ପାଣି ବି ଭରଲି ନା, ଅନ୍ଧାର୍ ନି ମଡ଼ାବାର୍। ଆଉ ଆଜ୍ଞା ତ ଖାଇକରି ଗଲେ ନା। ଆଜ୍ଞା ଖାଇକରି ଗଲେ, ଫେର୍ ବି ଭାତ, ଡାଲି, ତରକାରୀ ସବୁ ବଲକିଛେ। ଆଉ ଏବେ ଭାତ ଆଉ ତରକାରୀ ବନାବି ନା।
ହାଏ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ରନ୍ଧାବଢ଼ା ଷ୍ଟାର୍ଟ କରିନା, ଅନ୍ଧାର ମଡ଼ିଛେଁ। ଆଉ ଆଜ୍ଞା ଲାଗି ତ ରାନ୍ଧିଦେଲି, ଖାଇକରି ଗଲେ ନା। ତାପରେ ଏବେ ତରକାରୀରେ ରାନ୍ଧବି। ମୁନଗା ଆଉ ବାଇଗଣ ଆଉ ଆଲୁ ବହରେଇଛେଁ, କଟା ଛଟା ନି କରବାର୍ ତା। ଏବେ କାଟବି। ଆଉ ମସଲା ତ ବାଟଲି ନା, ଆମର ଗ୍ରାଇଣ୍ଡର ଗିନା ଖରାପ ହେଇଗଲା, ମତେ ସିଲ୍ ନେ ବାଟବାର୍ ପଡ଼ଲା ମସଲା। ମସଲା ବାଟି କରି ଆନଲି ନା। ଏବେ ନିକେ ସବୁ କଟା ଛଟା କରସି, ତାପରେ ରାନ୍ଧବି। ପାଣି ବି ନି ଡବକିବାର୍ ତା, ଚାଉଳ ଧୁଇ କରି ରେଡି କରିଛେ ନା, ପାଣି ଡବକିଲେ ଚାଉଳ ପକାବି।
କାଲି ଟୁଲ୍ଲା ମୁନଗା ହେ ଯେ ପଣ୍ଟ ଛଡ଼େଇ ନି ହେବାର୍, ଏନ୍ତା ଘିଚିଲେ ନିକେ ଛିଣ୍ଡି ଛିଣ୍ଡି ଯାଉଛେ। ତ ମୁଇଁ ନିକେ ଛୋଟ୍ ଛୋଟ୍ କରି ମୁନଗାକେ କାଟଲି ଆଉ ତାର୍ ପଣ୍ଟ ମନକେ ଛଡ଼ଉଛେଁ। ପଣ୍ଟ ବୋଇଲେ ଆପଣମାନେ ଜାଣିଛନ୍ କି ନାଇଁ ଯେ, ମୁନଗା କାଟଲେ ଯେନ୍ ଡୋଟ୍ ଟାଇପ୍ର ବାହାରସି, ସେଟାକେ ପଣ୍ଟ ବୋଲିକରି କହେସୁଁ। ମତେ ତ ମୁନଗା କାଟଲି ଯେ ବହୁତ ଟାଇମ୍ ଲାଗିଗଲା, ପଣ୍ଟ ହିଟାବାତି ଏକା ଟାଇମ୍ ଲାଗିଗଲା, କଦରିଆ ଲାଗିଗଲା। ତାପରେ କାଟଲି ଆଉ ଆଣଲି ଆଉ ମୁଇଁ ତରକାରୀ ବନଉଛେଁ ନା ଫ୍ରେଣ୍ଡସ୍। ପହେଲା ଆଲୁକେ ତେଲ୍ନେ ଭାଜିଦେଲି ଆଉ ଗିନା ଗୁଟନେ କାଢ଼ିଦେଲି। ତାପରେ ମସଲା ଭାଜୁଛେଁ। ମସଲାକେ ଭଲସେ ଭାଜି କରି ବାଇଗଣ ଆଉ ମୁନଗାକେ ଦେବି ଆଉ ମସଲାନେ ପ୍ଲେଟ୍ ଡାବି ଡାବି କରି 5-10 ମିନିଟ୍ ଭାଜବି। ବେଲେ ମୁଇଁ ପାତଲ୍ ନାଇଁ ଦେବାର୍ ତା, ପରେ ନେ ପାତଲ୍ ଦେବି। ବେଲେ ଏନ୍ତା ପହେଲା ଭାଜବ ବେଲେ ନିକେ ମୁନଗା ତରକାରୀ ବଢ଼ିଆ ଲାଗ୍ସି। ଆଉ ଆଗେ ଯଦି ପାତଲ୍ ଦେଇଦେବ ବେଲେ ଟିକେ କେରି ଯାଏସି। ସେଥିର୍ଲାଗି ମୁଇଁ ମୁନଗା ତରକାରୀ ବନାଲେ, ମୁନଗା ଆଲୁ ବାଇଗଣକେ ତରକାରୀ ବନାଲେ ପହେଲା ପାତଲ୍ ନାଇଁ ଦିଏଁ, ପରେ ଦେସି। ଟିକେ ସିଝଲା ପରେ ଦେଲେ ନିକେ ବଢ଼ିଆ ହେସି ଆଉ ବେଶୀ ଟାଇମ୍ ବି ନି ଲାଗେ, କମ୍ ଟାଇମ୍ ନେ ସିଝସି। ମୁନଗା ଆଉ ବାଇଗଣ ଟିକେ ସିଝଲାକେ ଏବେ ନିକେ ପାତଲ୍ ଦେବି। ଆଉ ପାତଲ୍ ଦେବି ଆଉ ସ୍ୱାଦ ଅନୁସାରେ ଲୁଣ ଦେବି। ତାର୍ ଉପରେ ନେ ଆଲୁ ପକାବି ଆଉ ପ୍ଲେଟ୍ ଡାବି ଡାବି କରି ଫେର୍ 2-4 ମିନିଟ୍ ଘାଣ୍ଟି ଘାଣ୍ଟି କରି ଭାଜବି ଆଉ ତାର୍ ପରେ ଯାଇକରି ପାଣି ଦେବି। ହେନ୍ତା କରି ମୁନଗା ଆଲୁ ବାଇଗଣ ତରକାରୀ ବନାଲେ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ଦେଖ ଫ୍ରେଣ୍ଡସ୍, ମୋର୍ ତରକାରୀ ବି ବନିଗଲା ନା, ଆଉ ବେଶୀ ଟାଇମ୍ ନି ଲାଗିର୍। ପହେଲା ମସଲା ନେ ଭାଜିଦେଲି ବାଇଗଣ ମୁନଗାକେ ଯେ ବେଶୀ ଟାଇମ୍ ନି ଲାଗିର୍ ନା। ତାପରେ ଏବେ ଗ୍ୟାସ୍ ବନ୍ଦ କରବି ଆଉ ନଖିନେ ପାଣି ବି ଗରମ କରିଦେଇଛେଁ ଗୋଟେ ସାଇଡ଼୍ ଗ୍ୟାସ୍ରେ। 5-10 ମିନିଟ୍ ପ୍ଲେଟ୍ ଡାବି କରି ରଖିଦେବି, ତାପରେ ନେ ଖାନା ପିନା କର୍ମୁ। ଆଉ ମତେ ତ ଆଜି ଘର ଦୁଆର ସଫା ସୁତର କରବାର୍ ଅଛେ, ବନଲା ସୁନଲା କରବାର୍ ଅଛେ, ବେଶୀ କଚରା ଜୁଡ଼ ହେଇଗଲା ନା। ସମସ୍ତେ ଖାଇ ପିଇ ସାରିଲାକେ ବର୍ତନ ବାସନ ମଜା ଘଷା କଲି, କିଚେନ୍ ସଫା ସୁତର କରିଦେଲି। ତାପରେ ନିକେ ଉପରନୁ ବନଲେ ଆନୁଛେଁ। ପାହୁଚ ମନେ ବେଶୀ ଜାର୍ଲି ଆଉ ଧୂଲି ହେଇଯାଇଥିଲା। ବେଲେ ବିହାଘର ଗନୁ ତ ବିହାଘରନୁ ଆସ୍ଲାକେ ଆଉ ନି ବନଲେଥେଇ ନା, ଦିନେ ଦୁଇ ଦିନ ତ ହେଇଗଲା ନା। ତାପରେ ଆଜି ନିକେ ବନଲା ସୁନଲା କରସି ବୋଇଲି ଆଉ ସବୁଆଡ଼େ ନେ ବନଲା ସୁନଲା କରୁଛେଁ। ବହୁତ ଧୂଲି ଆଉ ଜାର୍ଲି, ଆଉ ଆମର୍ ଘର୍ କାମ ଚାଲିଛେ ତ ବେଶୀ ଧୂଲି ଜାର୍ଲି ବାହାରବା ନା। ଦେଖ ଫ୍ରେଣ୍ଡସ୍, କେତେ କଚରା। ମକରା ଜାଲି ବି ବେଶୀ ହେଇଗଲାନ ଆମର୍ ଘରେ ନେ। ବେଲେ 8 ଦିନେ 10 ଦିନେ ଝାରୁଛେଁ। ଆଉ ଇଥର ଟିକେ ମୋର୍ ଝାରବାଟା ଟିକେ ଲେଟ୍ ହେଇଗଲା, ହେଇଗଲା ନା 15 ଦିନ ନାଇଁ ଝାରବାର୍, ତ ବେଶୀ ମକରା ଜାଲି ହେଇଗଲା ନା। ତ ଆଜି ନିକେ ସବୁଆଡ଼େ ନେ ଏବେ ବନଲେ ଦେଇଥିସି ଆଉ ରାତିକେ ଘର୍ ଧୋଇବି। ଆଉ ଏବେ ତ ସାଙ୍ଗେ ସାଙ୍ଗେ ବନଲା ସୁନଲା କରି କରି ଧୁଆ ପୁଛା କରି ନି ହୁଏ ନା, କି ସକାଳ ଟାଇମ୍ରେ ବି ମୁଇଁ ଧୁଆ ପୁଛା କରି ନି ପାରେ, ବେଶୀ ଲେଟ୍ ହେସି। ସେଥିର୍ଲାଗି ରାତି ଏକା ଧୁଆ ପୁଛା କରବି। ଏବେ ଖାଲି ବନଲେ ବୁନଲା ଦେଇଥିସି, ସବୁ ଧୂଲି ଧୁଲା ଟିକେ ଯାଇଥାଉ, ରାତିନେ ଧୋଇବି ଯେ ଭଲ୍ ହେବା ନା।
2-3 ଦିନ ନେଇ ବନଲାଲ ପାହୁଚକେ ବେଲେ ନିକେ ବହୁତ କଚରା ବାହାରସି, ବେଲେ ପାହୁଚର କୁନେ କୁନେ ପୁରା ମକରା ଜାଲି ଭରି ହେଇଯାଏସି। ତ ମତେ ନିକେ ସବୁଦିନ ବନଲଉଥିଲେ ବି ଏବେ ତ ଆମର୍ ଘର୍ କାମ ଚାଲିଛେ ଯେ ଧୋଇଲା ଆଉ ନି କହନା, ପୁରା ବନଲେ ବନଲେ ପୁରା ଥକି ଲାଗ୍ସି। ଯେତେ ବନଲଉଥିଲେ ବି ହେତେ ବାହାରୁଥିସି ନା ଧୁଇଲ୍, ସଫା ନାଇଁ ଦିଶେ। ଯେନ୍ ଦିନ ଆମର୍ ଘର୍ କାମ ସର୍ବା ଆଉ ଆମର୍ ଦୁଆର୍ ନେ କଂକ୍ରିଟ୍ ପଡ଼ବା, ସେଦିନ୍କେ ଏକା ଆମର୍ ଘରେ ନେ ଧୂଲି ନି ବାହାରେ। ବେଲେ ଏବେ କଂକ୍ରିଟ୍ ନାଇଁ ଦେବାର୍ ତାକିନି ଦୁଆର୍କେ, ଫେର୍ ଘର୍ କାମ ଚାଲିଛେ ତ ସବୁ ବାଲି ମାନେ ଅଛେ, ସେଥିର୍ ଲାଗି ଟିକେ ପବନ ଧରିଦେଲେ ଘର୍କେ ପୁରା ଧୁଇଲ୍ ପଲେଇ ଆସୁଛେ ନା, ବନଲଉଥିଲେ ବି ସଫା ନାଇଁ ଦିଶବାର୍। ଘର ଦୁଆର ବନଲେଇ ସାରିଲା ପରେ ମୁଗଫୁଲି ଆଉ ଲିଆକେ ଭାଜୁଛେଁ ଫ୍ରେଣ୍ଡସ୍। ପହେଲା ମୁଗଫୁଲିର୍ ଛୁଲକା ଛଡ଼ାଲି, ଛଡ଼େଇ ସାରିଲା ପରେ ନେ ଗ୍ୟାସ୍ ଜଲାଲି, କରେଇ ମଡ଼ାଲି ଆଉ ତେଲ୍ ଦେଲି। ତେଲ୍ ଗରମ ହେଲାକେ ମୁଗଫୁଲିକେ ଭଲସେ ଭାଜିଦେଲି ତେଲ୍ନେ ଆଉ ଗିନା ଗୁଟନେ କାଢ଼ିଦେଲି। ତାପରେ ଜିରା ଦୁଇଟା ଫୁଟନା କଲି। ତାପରେ କଞ୍ଚା ମରିଚ ଦୁଇଟା କାଟିଥିଲି, କଞ୍ଚା ମରିଚ ଦେଲି। ତାପରେ ଏନେ ପିଆଜ ଦେଲି ଆଉ ଘାଣ୍ଟି ଦେଲି। ଆଉ ମେସିଙ୍ଗା ପତର ଦୁଇଟା ଆଣିଛେ, ଛିଣ୍ଡେଇ କରି ଦେଇଦେବି ଆଉ ଭଲସେ ଟିକେ ଭାଜିଦେବି। ଆଉ ହଳଦୀ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଟିକେ ଟିକେ ଦେବି, ବେଲେ କମ୍ କମ୍ ଅଧା ଅଧା ଚାମଚ। ଆଉ ମୁଇଁ ମରିଚ ଗୁଣ୍ଡ ନେଇ ଦିଏନା, କଞ୍ଚା ମରିଚ ତ ଦେଇଛେ ନା, ବେଶୀ ରାଗ ହେଇଯିବା ମରିଚ ଗୁଣ୍ଡ ଦେଲେ, ଖାଇ ବି ନି ହୁଏ। ଗରମ ମସଲା ଗୁଣ୍ଡ ବି ଅଧା ଚାମଚ ଆଉ ହଳଦୀ ଗୁଣ୍ଡ ବି ଅଧା ଚାମଚ ଦେଇଛେଁ। ତାପରେ ନେ ଲିଆ ଦେବି। ଆଉ ଆଜି ନିକେ ଖରା ଦଉଥିଲା ଆଉ ଏବେ ପୁରା ମେଘ ପୁରା ଘୋଟେଇ ଆନଲାନା। ଏବେ ଟାଇମ୍ 4 ବାଜିଗଲାନା, ବର୍ଷା ହେବା, ପବନ ବି ଧରଲାନା। ତ ବର୍ଷା ପାଗକେ ମୁଢ଼ି ଲିଆ ଖାଇମୁ ଗରମ ଗରମ, ବଢ଼ିଆ ଲାଗ୍ବା। ଆଉ ନିକେ ଆଜି ମୁଇଁ ଲିଆ ଭାଜି ସାରିଥିଲି ନା, ଆଉ ବର୍ଷା ଆରମ୍ଭ ହେଇଗଲାନା। ତାପରେ ମୁଇଁ ଛାତ ଉପରେ ନେ ରିଠା ଶୁଖେଇଥିଲି, ଆଗାଡ଼େ ଖଟ୍ ବି ରଖିଥିନୁ, ସେ ଖଟ୍ ତ ଘୁଞ୍ଚେଇ ନି ହେଲା, ପୁରା ଭିଜିଗଲା। ଆଉ ମୁଇଁ ସଟାପଟା ରିଠାକେ ରାପି ପାରିଲି, ଫେର୍ ବି ଭିଜିଗଲା ରିଠା, ଶୁଖା ନେଇଥାଇ। ନାଇଁ ତ 2-3 ଦିନ ଶୁଖେଇଥିଲୁ ନା, ବନେ ଟିକେ ଶୁଖି ଯାଇଥିଲା ନା। ଆଣି ଯାଉ ଯାଉ ତ ବର୍ଷା ପଡ଼ୁଥିଲା, ବୁନ୍ଦା ବଡ଼ ବଡ଼ ବୁନ୍ଦା ଟିକେ ପଡ଼ୁଥିଲା କିନି, ସେଥିର୍ଲାଗି ଭିଜିଗଲା। ଆଉ ଲିଆ ମୁଇଁ ଭାଜିଦେଲି ନା ଫ୍ରେଣ୍ଡସ୍। ତାପରେ ଟିକେ ଶୀତଲ ହେବା ଲାଗି ଥାଲିନେ ରୁକିଦେଲି। ବେଲେ ବେଶୀ ଗରମ ଗରମ ଖାଇଲେ ଟିକେ ସ୍ୱାଦ ନି ଲାଗେ, ଟିକେ ଥଣ୍ଡା ହେଲେ ଉଷୁମ ଥିବା ଆଉ ଖାଇବ ବେଲେ ବଢ଼ିଆ ଲାଗ୍ସି। ତାପରେ ମୁଇଁ ଦେଖ ଫ୍ରେଣ୍ଡସ୍, ଏବେ ଛାତ ଉପରେ ଆଇଛେଁ, ରିଠା ବି ପୁରା ଭିଜିଗଲା ନା। ନାଇଁ ତ 2-3 ଦିନ ହେଇଥିଲା ନା, ଶୁଖେଇଥିଲୁ ଯେ ଟିକେ ଶୁଖିଥିଲା ନା, ଆର୍ ଫେର୍ ସିହିଲି ଯିବା ନା ବର୍ଷା ପାଣିକେ, ଆଉ ଖରା ଦେଲେ ତ ଶୁଖବା ନା। ତ ରାପି ନେଇଥିସି, ବେଶୀ ଟିକେ ବର୍ଷା ହେଲେ ବୋହଲି ଯିବା, ପାଇପ୍ ନେ ଗଦା ହେଇଯିବା ବୋଇଲେ ଆଉ ରାପି ଆଇସିଛେଁ। ଆଉ ଦେଖ, ମେଘ ବି ନେଇ ଧରବାର୍, ଫେର୍ ବି ବର୍ଷା ହଉଛେ। ଅଫ୍ ସିଜନ୍ରେ ଏନ୍ତା ଏକା ହେସି ନା, ମେଘ ନେଇ ଧରିଥିଏ ବେଶୀ ଆଉ ବର୍ଷା ପଡ଼ିଯାଏସି। ଟିକେ ଟିକେ ବାଦଲ ଆସ୍ଲା ମାନେ ପବନ ଟିକେ ଧରସି ଆଉ ବର୍ଷା ହେଇଯାଏସି। ଆଜି ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ କରବେ, ଆଉ ଯେନ୍ମାନେ ନୂଆ ଯୋଡ଼ିଛନ୍ ଭିଡ଼ିଓରେ ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ। ତ ଏବେ ରିଠାନେ ବି ରଖିଦେବି। ଆଉ ଆଗାଡ଼େ ଖଟ୍ ତ ପୁରା କାଢ଼ି ବି ନେଇ ପାରଲି, ଆଣି ନି ପାରଲି। ବେଲେ ମୋର୍ ଯିବାକେ ତ ବହୁତ ବର୍ଷା ପଡ଼ୁଥିଲା ନା, ତ ମୁଇଁ ଆଉ ନେଇ ଭିଜେନା ବୋଇଲି। ଆଉ ଖଟ୍ ତ ଭିଜିଗଲା ନା, ଥାଉ ନା ଭିଜୁ ନା ବୋଇଲି, ଆଉ ଖଟ୍କେ ଘୁଞ୍ଚେଇ ନି ପାରଲି। ଆଜି ବନେ ବର୍ଷା ପଡ଼ୁଛି।
ଖଟ୍ ଭିଜିଗଲା, ଆନି ନି ହେଲା।